ମୋର ନାମ ଅର୍ଚ୍ଚିତା ସାହୁ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟର ନାମ ସରକାରୀ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁ ଦିବସରେ ମୁଁ କିଛି କହିବାର ସୁଯୋଗ ଲାଭ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ହେଉଛନ୍ତି ଆମର ପୂଜ୍ୟ ଓ ନମସ୍ୟ। ସେଥିପାଇଁ ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହିଁ ସାକ୍ଷାତ ଈଶ୍ୱର। ଭାରତର ଗୁରୁ ପରମ୍ପରା ଅତ୍ୟନ୍ତ ପ୍ରାଚୀନ ଓ ମହାନ। କିନ୍ତୁ ସମୟ ଆସିଲା, ଏହି ଗୁରୁ ପରମ୍ପରା ଦିନେ ବ୍ୟାହତ ହେଲା। ସ୍ୱାଧୀନତା ଲାଭ ପରେ ବିଶ୍ୱବିଖ୍ୟାତ ଶିକ୍ଷକ, ଦାର୍ଶନିକ ତଥା ଆମର ମହାନ ରାଷ୍ଟ୍ରପତି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣ ଏହି ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେଲେ। ସେହି ମହାନ ଚିନ୍ତାନାୟକଙ୍କ ଚିନ୍ତାଧାରାରୁ ହିଁ ଜନ୍ମ ନେଇ ଆଜିର ଗୁରୁ ଦିବସ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜ ନିକଟସ୍ଥ ସର୍ବପଲ୍ଲୀ ଗାଁରେ ତାଙ୍କର ଜନ୍ମ। ପ୍ରେସିଡେଣ୍ଟ କଲେଜରେ ଅଧ୍ୟାପନାରୁ ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କୁଳପତି,
1962 ମସିହା ପର୍ଯ୍ୟନ୍ତ ଏହି ଦାୟିତ୍ୱ ବହନ କରିବା ସହ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳାଧିପତି ମଧ୍ୟ ଥିଲେ। ସେହି ବର୍ଷ ସର୍ବସମ୍ମତିକ୍ରମେ ସେ ହୋଇଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ପରେ ଦାୟିତ୍ୱମୁକ୍ତ ହେବା ପରେ ପୁସ୍ତକ ରଚନାରେ ନିଜକୁ ବ୍ୟସ୍ତ ରଖିଥିଲେ।
ଭାରରେ
1931ରେ ବ୍ରିଟିଶ ସରକାର ତାଙ୍କୁ ନାଇଟ୍ ଉପାଧି ଦେଇଥିଲେ। 1954ରେ ତାଙ୍କୁ ପ୍ରଦାନ କରାଯାଇଥିଲା ସମ୍ମାନଜନକ ଭାରତ ରତ୍ନ।
ରାଷ୍ଟ୍ରଦୂତ ଠାରୁ ନେଇ ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଉପଦନ୍ତ ମହାନ ଆସନ ଅଳଙ୍କୃତ କରିଥିଲେ। ଡକ୍ଟର ରାଧାକୃଷ୍ଣ ପ୍ରାଚୀନ ଗୌରବର ସୌରଭକୁ ଭାରତର ପ୍ରସାରିତ କରୁଅଛି। ଏହି ଗୁରୁ ଦିବସ ଆଜିର ଏହି ମହାନ ଗୁରୁଙ୍କ ମହନୀୟ ଜୟନ୍ତୀରେ ଆମେ ଗୁରୁମାନଙ୍କ ଆଶୀର୍ବାଦ ଲୋଡ଼ିବା। ଗୁରୁ ଭକ୍ତିରେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ବିରାମ ଦେଶ ଓ ଜାତିର ସୁନାମ ରଖିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।